ତିନି ବିଧାୟକ କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ତିନି ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ଦଳ ନିଲମ୍ବିତ କରିଛି। ଦଳୀୟ ହୁଇପ୍କୁ ଉଲ୍ଲଂଘନ କରି ଦଳର ନିର୍ଦ୍ଦେଶକୁ ନ ମାନି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାରୁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟି ଆକ୍ସନ ନେଇଥିବା ସୂଚନା ରହିଛି। ତିନି କଂଗ୍ରେସର ବିଧାୟକ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗଙ୍କୁ ବର୍ତ୍ତମାନ କଂଗ୍ରେସ ବହିଷ୍କାର କରିଥିବା ସୂଚନା ରହିଛି। ତେବେ କଂଗ୍ରେସରୁ ତିନି ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ତିନି ବିଧାୟକ ଆମେ କହିପାରିବା, କଂଗ୍ରେସରୁ ତିନି ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ କରିଥିବା ଦର୍ଶାଇ ନିଲମ୍ବନ କରାଯାଇଛି। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ତିନି ବିଧାୟକ ନିଲମ୍ବିତ ହୋଇଛନ୍ତି। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଦଳୀୟ ହୁଇପ୍କୁ ଉଲ୍ଲଂଘନ କରି ଦଳ ବିରୋଧୀ କାର୍ଯ୍ୟ କରିବା, ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ଏମାନଙ୍କୁ ମହଙ୍ଗା ପଡ଼ିଛି ଏବଂ ଦଳରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସରୁ ତିନି ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ତିନି ବିଧାୟକ ହେଉଛନ୍ତି ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ। ସୋଫିଆ ଫିରଦୋସ ଆମେ କହିପାରିବା ବାରବାଟୀ କଟକ ବିଧାୟକ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ଏ ତିନି ବିଧାୟକ ଆମେ କହିପାରିବା ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି। ଗୋଟିଏ ପଟେ ଦାଶରଥୀ ଗମାଙ୍ଗ ମଧ୍ୟ ନିଜର ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି ଏବଂ କହିଛନ୍ତି ଯେ ପାଲଟା ଅଭିଯୋଗ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ମଧ୍ୟ ଆଣିଛନ୍ତି। ଯେଉଁ ଟଙ୍କା ଖାଇବା ଅଭିଯୋଗ ତାଙ୍କ ବିରୋଧରେ ଭକ୍ତ ଦାସ ଆଣିଛନ୍ତି, ସେ ପାଲଟା ଭକ୍ତ ଦାସଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଉ ଗୋଟିଏ ପଟେ ସୋଫିଆ ଫିରଦୋସ ନିଜର ବିବେକାନୁମୋଦିତ ଅନୁସାରେ ଭୋଟ ଦେଇଥିବା କଥା କହୁଛନ୍ତି। ରମେଶ ଜେନା ମଧ୍ୟ ସେ ଅନୁସାରେ ବିବେକ ଅନୁସାରେ ଭୋଟ ଦେଇଥିବା କଥା ମଧ୍ୟ କହୁଛନ୍ତି। ରାଜ୍ୟସଭା କ୍ରସ୍ ଭୋଟ।